ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି ବହୁତ ଭଲ, ଆଜି ମନ ଭିତରେ ଆପଣଙ୍କର ଖୁସି ଆସିବ, କୌଣସି ବିବାଦର ଅନ୍ତ ଘଟିବ, କୌଣସି ଲିଗାଲ ସମସ୍ୟା ମଧ୍ୟ ଦୂର ହେଇଯିବ। ବୃଷ ରାଶି, ପାରିବାରିକ ସମସ୍ୟା ସହିତ ଖାଦ୍ୟର କଷ୍ଟ ରହିଛି, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। ମିଥୁନ ରାଶି, ମନ ବହୁତ ଚଳଚଞ୍ଚଳ ରହିବ, ଖୁସି ରହିବେ, ଏକା ରହିପାରିବେନି, ସାଙ୍ଗସାଥୀଙ୍କ ଗହଣରେ ସମୟ କଟିବ। କର୍କଟ ରାଶି, ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖିବେ, ଅର୍ଥ କିଛି ଖର୍ଚ୍ଚ ଅଛି। ସିଂହ ରାଶି, ଅର୍ଥ ଆସିବ, ସମ୍ମାନ ବଢ଼ିବ, ପ୍ରତିଷ୍ଠା ମଧ୍ୟ ବଢ଼ିବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ, ଭାଗ୍ୟର ପରିବର୍ତ୍ତନ ରହିଛି। ବିଛା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କାର୍ଯ୍ୟରେ ଆଜି ମନ ଲାଗିବ ନାହିଁ, ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ। ଧନୁ ରାଶି, ବ୍ୟବସାୟ ବାଣିଜ୍ୟର ଉନ୍ନତି ରହିଛି। ଷ୍ଟକ୍ ମାର୍କେଟରେ ଯଦି ଆପଣଙ୍କର ଜବ୍ ଥିଲା, ସେଥିରେ ଆପଣଙ୍କର ପ୍ରମୋସନ୍, କିଛି ଗୋଟେ ତ ଖୁସି ଆସିବ ସେଥିରୁ। ମକର ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ରୋଗ, ଋଣ, ଶତ୍ରୁ ଏ ଭିତରୁ କିଛିକୁ ନେଇ ଆଜି ଆପଣ ଟେନସନରେ ରହିବେ। କୁମ୍ଭ ରାଶି, ଅନେକ ଦିନର ଥିବା କଷ୍ଟ ଦୂର ହେବ, ସନ୍ତାନ ଲାଭର ଯୋଗ ରହିଛି, ସନ୍ତାନ କଷ୍ଟ ଯଦି ଥିଲା ଏହା ଦୂର ହେଇଯିବ। ମୀନ ରାଶି, ସ୍ଥାନ ପରିବର୍ତ୍ତନ, ଭୂମି କିଣାବିକା, ଏଥିରେ ଆଜି କିଛି ଖୁସି ଆପଣଙ୍କୁ ମିଳିବ, କାର୍ଯ୍ୟ ମଧ୍ୟ ତାରି ଉପରେ କରିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଯଦି ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି ସେତେବେଳେ ଉତ୍ତର ଦିଗକୁ ଏବଂ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବେ। ପ୍ରତ୍ୟେକ ଦିନ ଆପଣ ପୂର୍ବକୁ ମୁହଁ କରି ପାଠ ପଢ଼ିବେ, ଏକ୍ଜାମ୍ ସମୟରେ ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ିବେ ଏବଂ ପଢ଼ିବା ସମୟରେ ଆପଣ ୟେଲୋ ବସ୍ତ୍ର, ଆଇଦର କିଛି ନହେଲେ ଗୋଟେ ଗାମୁଛା କି ଗୋଟେ ଟାୱେଲ୍ ପାଖରେ ରଖିବେ, ନହେଲେ ୟେଲୋ କପଡ଼ା ପିନ୍ଧି ଆପଣ ଯଦି ପାଠ ପଢ଼ନ୍ତି ତେବେ ମନରେ ଭିତରେ ଜ୍ଞାନ ବୁଦ୍ଧି ବହୁତ ଭଲ ହେଇଥାଏ ଏବଂ ପରୀକ୍ଷାରେ ମଧ୍ୟ ସେମାନେ ଭଲ କରିଥାନ୍ତି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।